କାଲି ତିତଲିକୁ ନେଇ ଓଡ଼ିଶା ଥରହର ହେଉଥିବା ବେଳେ ଆଜି ସକାଳ 5ଟା 30ରେ ଗୋପାଳପୁରଠାରେ ଲ୍ୟାଣ୍ଡଫଲ୍ ହେବାର ଥିଲା। କିନ୍ତୁ ତାହା କଳିଙ୍ଗପଟ୍ଟନମ ପାଖ ପଲ୍ଲାସାଠାରେ ସ୍ଥଳଭାଗ ଛୁଇଁଥିଲା, ଯାହାଫଳରେ ଗଞ୍ଜାମ, ଗଜପତି ଓ କଳିଙ୍ଗପଟ୍ଟନମ ଅଞ୍ଚଳର ତାଣ୍ଡବ ରଚାଇ ବହୁ କ୍ଷୟକ୍ଷତି କରିଦେଇଛି। ସ୍ଥଳଭାଗ ଛୁଇଁଲା ପରେ ତାହା ଉତ୍ତର ଉପକୂଳ ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଅଭିମୁଖେ ଗତି କରିବାର ପାଣିପାଗ ବିଭାଗ ସୂଚନା ଦେଇଥିଲା। ସେଥିପାଇଁ ଗତକାଲି ପାରାଦୀପ ଅଞ୍ଚଳର ସମୁଦ୍ର କୂଳବର୍ତ୍ତୀ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ଏ ଦୃଶ୍ୟ ଏହି ସମୟର। ପାରାଦୀପରୁ ଦୀପକଙ୍କ ରିପୋର୍ଟ, ସମ୍ଭବ ଟିଭି।
ପାଣି ସାଡୁ ମାରି ଆସିବ ବା।